ତମେ ମତେ କ୍ଷମା କରିଦବ।
ଆରେ, ଇଏ କଣ କରୁଛ ତମେ? ଇଏ କଣ କରୁଛ? ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବ ରେ। କଣ କହିବ ଏ ସମାଜ? ଦେଖରେ, ଏ ଭଦ୍ର ସମାଜର ଭଦ୍ର ପୁରୁଷ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡୁଛି। ନାଇଁ, ନାଇଁ, ଏଗୁଡ଼ା ଜମା ଭଲ କଥା ନୁହଁ। ତମେ ଗୋଟେ କାମ କର, ପଳା ଯାଅ। ଆରେ ଯାଅ ଯାଅ ବା କହୁଛି, ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଆରେ ଯାଅ। ଏଇଟା ଗଲା ନା ଠିଆ ହେଇଛି ରେ? ଠିଆ ହେଇଛି। ଆଉ ମା ଭଉଣୀ ଉଡ଼େଇଦେବା।
ଦମଦାର ଆକ୍ସନ।
କିଏ? ପ୍ରିୟା ମ୍ୟାଡାମ। ଇଏ ଇଆଡ଼େ କେମିତି ପଳେଇ ଆଇଲ ବା? ହାଁ, ବୁଲି ବୁଲି ପଳେଇ ଆଇଲ ନା କଣ? ନାଇଁ ନାଇଁ ନାଇଁ, ଏ ବୁଲି ବୁଲି କାଇଁ ଆସିବ? ଆରେ ଭାଇ ପଳେଇ ଆଇଛି ଆଗୁଆ, ଭଉଣୀ ତା ପଛ ପଛେ ଆଇଛି, ତାକୁ ଜଗିବ। କାଳେ ରାଣୀ ପଣ୍ଡା ସାଙ୍ଗେ କଣ କରିଦେବ? ଆରେ ବେଶ୍ୟାମାନଙ୍କ ସାଙ୍ଗରେ ଭିତରେ ଗୁଲୁଗୁଲୁ ହୁଅନ୍ତି, ଦେଖେଇକି ହେଲେ ଇଜ୍ଜତ ପଳେଇଗନି। ଏ ଭଦ୍ର ସମାଜର ପୁରୁଷ ତ ସେଇଭଳିଆ ନା। ଟୋକି କଣ କମ ଭଲ, ଆରେ ଟୋକି ବି ସେଇଆ। ଏଇଠି ଦେଖୁନୁ, ଭାଇ ଭଉଣୀଙ୍କର ଅତି ସୁନ୍ଦର ଯୋଡ଼ି। ଶଳା ଭାଇର ଅପୂର୍ବ ମୁହଁକୁ ଭଉଣୀର କିଷ୍କିନ୍ଧା ତଦ୍ରୂପ ମୁହଁ।
ଇସି।
ଭାଇକି ଶଳା କେମିତି ଠିଆ ହେଇଛି ଦେଖୁନୁ।
ଷ୍ଟାଚ୍ୟୁ।
ଶଳା କିଛି ଜାଣିନି।
ମ୍ୟୁଜିକ ନାହିଁ, କିଛି ନାହିଁ, ସାଇଲେନ୍ସ ପୁରା।
ଭଉଣୀ ୟାକୁ ଟିକେ ଦେଖ। ଆରେ ଶଳା ମୁଁ ତ ଆରକ, ଇଏ ମୋଠୁ ଆରକ। କେମିତି ଠିଆ ହେଇଛି, କହୁଛି ମୁଁ ଭାରତ ମାତା, ଶଳା ମୁଁ କିଛି ଜାଣିନି। ଦେଖୁନୁ ଭାଇ ଭଉଣୀ ଶଳା ବହୁତ ଟେନସନ ରହିଛନ୍ତି। ଆଉ ଲଜ୍ଜା ନାହିଁ ତମ ଦିଟା ମୁହଁକୁ। ଓ ଦେଖୁନୁ ଭାଇ କେମିତି କାଟି ହଗୁ ପକେଇ ବଇଲେ। ତମ ଭାଇ ଭଉଣୀଙ୍କର ଭାଗ୍ୟ ଭଲ, ବାକାଟା ସରି ଆସିଲାଣି, ଆଉ ଭୋକେ ଅଛି ମାରିଦିଅ। ଦେଖୁନୁ କେମିତି ଭଉଣୀ ଚାହୁଁଛି ବୁଲିକି। ଭଉଣୀ।
ନଣନ୍ଦ ହବ ବା ଭଉଣୀ କଣ?
ହ୍ୟାଲୋ ପ୍ରେମ କୁମାର ସାର୍, ଆଉ ମାରିବ ନା ଆଉ ଅଛି ଆଗକୁ ମାରିବାକୁ? ମାନେ ରଙ୍ଗ ରଞ୍ଜା ମାରିଦବ ଆଉ ଟିକେ। ଏତିକି ତ ମାରି।